ବର୍ତ୍ତମାନ ସମୟରେ ଏକ ବଡ଼ ଖବର, କର୍ମଚାରୀଙ୍କ ପଦୋନ୍ନତି ସମସ୍ୟାର ସମାଧାନ ପାଇଁ ପଦୋନ୍ନତି ଅଦାଲତ ଗଠନ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପଦୋନ୍ନତି ଅଦାଲତ ଗଠନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ବିଭାଗର ପ୍ରଶାସନିକ ଦାୟିତ୍ୱରେ ଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପଦୋନ୍ନତି ଅଦାଲତ ଗଠନ କରାଯିବ। ପ୍ରତିବର୍ଷ ଜାନୁଆରୀ ମାସ ଚତୁର୍ଥ ସପ୍ତାହରେ ଏହାର ବୈଠକ ବସିବ। କୌଣସି କାରଣରୁ ପଦୋନ୍ନତି ପାଇପାରିନଥିବା କର୍ମଚାରୀଙ୍କ ସମସ୍ୟା ସମାଧାନ ଏହି ଅଦାଲତ ଜରିଆରେ କରାଯିବ। ବିଭିନ୍ନ କାରଣରୁ ପଦୋନ୍ନତି ପାଇପାରିନଥିବା କର୍ମଚାରୀମାନେ ଏଥିପାଇଁ ବିଭିନ୍ନ ସମୟରେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥାନ୍ତି। ଏବେ ପଦୋନ୍ନତି ଅଦାଲତ ଗଠନ ଦ୍ୱାରା କର୍ମଚାରୀମାନେ ଶୀଘ୍ର ନ୍ୟାୟ ପାଇପାରିବେ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି Kalinga TV senior correspondent Pritikanta Nayak. Pritikanta, ଯେଉଁ ପଦୋନ୍ନତି ଅଦାଲତଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାର ପ୍ରଭାବ କିଭଳି ରହିବ ଏବଂ ସେ କିଭଳି ଭାବରେ କାର୍ଯ୍ୟ କରିବ ଏବଂ ୟାର ପ୍ରତିକ୍ରିୟା କିଭଳି ଭାବରେ ଯେଉଁ କର୍ମଚାରୀଙ୍କ ମହଲରେ ରହିଛି?
ଦେଖନ୍ତୁ, ପ୍ରତିବର୍ଷ ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଏଥର ମଧ୍ୟ ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ପ୍ରକ୍ରିୟା ଶେଷ ହେଇଛି। 3166 ଜଣ କର୍ମଚାରୀଙ୍କୁ ପଦୋନ୍ନତି ମିଳିଛି। କିନ୍ତୁ ଆହୁରି କିଛି କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ପଦୋନ୍ନତି କିଛି ସମସ୍ୟା ବା କାରଣ ଯୋଗୁଁ ଅଟକି ଯାଇଛି। ତ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପଦୋନ୍ନତି ଅଦାଲତ ଗଠନ କରିବା ପାଇଁ। ଯୋଉ ରହିଛନ୍ତି ବିଭିନ୍ନ ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଅଧ୍ୟକ୍ଷତାରେ ପଦୋନ୍ନତି ଅଦାଲତ ଗଠନ ହବ। ଆଉ ଯୋଉ ରହିଛି ଜାନୁଆରୀ ମାସର ଚତୁର୍ଥ ସପ୍ତାହରେ ବୈଠକ ବସିବ। ସେ ବୈଠକରେ ଯୋଉମାନେ ପଦୋନ୍ନତି ପାଇନାହାନ୍ତି ବା ସେମାନଙ୍କର ସମସ୍ୟା ଯୋଗୁଁ ସେମାନଙ୍କୁ ମିଳିନାହିଁ, ତ ସେମାନଙ୍କ ଉପରେ ବିଚାର ବିମର୍ଶ କରିକି ପଦୋନ୍ନତି ଅଦାଲତ ନିଷ୍ପତ୍ତି ନେବ। ତେଣୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଡିସେମ୍ବର 31 ସୁଦ୍ଧା ପଦୋନ୍ନତି କାର୍ଯ୍ୟ ଶେଷ କରିବା ପାଇଁ, ସେ ଅନୁସାରେ ମଧ୍ୟ କାର୍ଯ୍ୟ ଚାଲିଛି। ଆଉ ଯଦି କାହାର ସମସ୍ୟା ରହିଛି ବା କୋଉମାନେ ପାଇନାହାନ୍ତି ପଦୋନ୍ନତି, ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପଦୋନ୍ନତି ଅଦାଲତ ଗଠନ କରିବା ପାଇଁ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ବିଭିନ୍ନ ବିଭାଗର ପ୍ରଶାସନିକ ଦାୟିତ୍ୱର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଇଏ ପଦୋନ୍ନତି ଅଦାଲତ ଗଠନ କରାଯିବ ଏବଂ ଜାନୁଆରୀ ଚତୁର୍ଥ ସପ୍ତାହରେ ତାର ବୈଠକ ବସିବ। ଯାହାର ପଦୋନ୍ନତି ହୋଇନାହିଁ, କିଛି ସମସ୍ୟା ରହିଛି, ସେ ସମ୍ପର୍କରେ ସେଠି ନିଷ୍ପତ୍ତି ନିଆଯାଇପାରିବ।